ଭୁବନେଶ୍ୱର ଫେରିଛି ହକି ବିଶ୍ୱକପ୍ ଟ୍ରଫି। ଆଉ ଟ୍ରଫିକୁ ଜୋରଦାର ସ୍ବାଗତ କରିଛନ୍ତି ରାଜଧାନୀବାସୀ। ବିମାନ ବନ୍ଦରରୁ ଭାୟା ସୋଆ ବିଶ୍ୱବିଦ୍ୟାଳୟ ଦେଇ କିଟ୍ ଷ୍ଟାଡିୟମ ଯାଇଥିଲା ଟ୍ରଫି। ଆଉ ଟ୍ରଫି ରାଲି ସହିତ ନାଚ ଗୀତରେ କମ୍ପିଥିଲା ରାଜରାସ୍ତା। କାଲିଠାରୁ ଟ୍ରଫି ସବୁ ଜିଲ୍ଲା ପରିଭ୍ରମଣ କରିବ। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ସୁନ୍ଦରଗଡ଼ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଫେରିଛି ହକି ଫିଭର। ହକି ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ କରିବା ପାଇଁ ବେଦ ପାଠ, ନାଚ ଗୀତ କେତେ କ'ଣ। 21 ଦିନ ଧରି 13 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିବା ପରେ ଭୁବନେଶ୍ୱର ଫେରିଛି ହକି ବିଶ୍ୱକପ୍ ଟ୍ରଫି। ଆଉ ଟ୍ରଫିକୁ ଭବ୍ୟ ସ୍ବାଗତ ଜଣାଇଛନ୍ତି ରାଜ୍ୟବାସୀ। ବିମାନବନ୍ଦର ପରିସରରେ ପ୍ରଥମେ ସ୍ବାଗତ ପରେ ବିଜୁ ପଟ୍ଟନାୟକ ଛକରେ ଆୟୋଜନ ହୋଇଥିଲା ଯୋଡ଼ି ଶଙ୍ଖ ଘୋଡ଼ା ନାଚ। ସେଠାରେ ଧ୍ୱନି ଏବଂ ନାଚର ତାଳେ ତାଳେ ସମସ୍ତେ ଟ୍ରଫିକୁ ସ୍ବାଗତ କରିଥିଲେ। ଏହା ସହିତ 120 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ବାଗତ ନୃତ୍ୟ ପରିବେଷଣ କରିଥିଲେ। ପରେ ଲିଙ୍ଗରାଜ ମନ୍ଦିର ପାଖକୁ ବିଶ୍ୱକପ୍ ଟ୍ରଫିକୁ ନିଆଯାଇଥିଲା। ମନ୍ଦିର ସମ୍ମୁଖରେ ଶତାଧିକ ମହିଳା ଫୁଲ ପକାଇ ହକି ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ କରିଥିଲେ। ଏହା ସହିତ ଓଡ଼ିଶୀ ନାଚ ସାଙ୍ଗକୁ ପୁରୀରୁ ଆସିଥିବା 100 ଜଣ ବ୍ରାହ୍ମଣ ବେଦ ପାଠ କରିଥିଲେ।
ରାଜ୍ୟର ଯେ 30 ଯେଉଁ ଡିଷ୍ଟ୍ରିକ୍ଟ ଅଛି, 30 ଡିଷ୍ଟ୍ରିକ୍ଟ ପରିକ୍ରମା ଆରମ୍ଭ ହେବ ଏବଂ ପ୍ରତି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରକୁ ଯିବ, ଯାଇକି ଆସିକି ପୁଣି 11ରେ ଏଠି ପହଞ୍ଚିବ କଟକରେ। ଆମ ଓଡ଼ିଶାର ଗର୍ବର କଥା କି ଆମେ ୱାର୍ଲଡ କପ୍ ପୁଣି ଥରେ ଦ୍ୱିତୀୟ ଥର ହୋଷ୍ଟ କରୁଛୁ। ସେ ଓଡ଼ିଶା ନୁହଁ, ଭାରତର ଗୋଟେ ଗର୍ବର କଥା। ୱାର୍ଲଡ କପ୍କୁ ଆମ ଭାରତ, ଆମ ଓଡ଼ିଶା, ଆମ ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ଟି ଟୁର୍ଣ୍ଣାମେଣ୍ଟ ଖେଳାଯିବ।
ମୁଖ୍ୟମନ୍ତ୍ରୀଙ୍କ ଶିଳ୍ପାୟନ ଏବର ପରିଚୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱକପ୍ ହକି ପାଇଁ ଯୋଉ ପ୍ରତିବଦ୍ଧତା, ଯୋଉ ଆନ୍ତରିକତା ବିରଳ। ଏ ଲୋକ ସମସ୍ତଙ୍କ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିଛନ୍ତି। ପ୍ରଭୁ ଜଗନ୍ନାଥ ପାଖରେ ଆମେ ପୁରା ସାଷ୍ଟାଙ୍ଗ ପ୍ରଣାମ କରୁ।
ପରେ ଲିଙ୍ଗରାଜ ମନ୍ଦିରରୁ ବାହାରି ରସୁଲଗଡ଼ ସ୍ଥିତ ଏକ୍ସପ୍ଲାନେଡ୍ ମଲ୍, ପରେ ପରେ ସୋଆ ବିଶ୍ୱବିଦ୍ୟାଳୟ ଏବଂ ଶେଷରେ କିଟ୍ ଷ୍ଟାଡିୟମକୁ ଅଣାଯାଇଥିଲା ଟ୍ରଫି, ଯେଉଁଠି ଛାତ୍ରଛାତ୍ରୀ ନାଚ ଗୀତର ତାଳେ ତାଳେ ବିଶ୍ୱକପ୍ ଟ୍ରଫିକୁ ସ୍ବାଗତ କରିଥିଲେ।
ଇଏ ଗୋଟେ ତାଙ୍କ ପାଇଁ ଗୋଟେ ମୌକା ଗର୍ବ କରିବାର ଏବଂ ଏନ୍ଜୟ କରିବାର। ତେଣୁ ଯୋଉଠି ବି ଆପଣ ଦେଖନ୍ତୁ, ସେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହଉ ବା ଏସ୍ପ୍ଲାନେଡ୍ ହଉ ବା ସୋଆ ୟୁନିଭର୍ସିଟି ହଉ ବା କିଟ୍ ୟୁନିଭର୍ସିଟି ହଉ, ହଜାର ହଜାର ଲୋକ। ତା ଛଡ଼ା ରାସ୍ତାରେ ମଧ୍ୟ ବିଭିନ୍ନ ବର୍ଗର ଲୋକ welcome କରୁଛନ୍ତି ଟ୍ରଫିକୁ।
ୱାର୍ଲଡ ଫେଡେରେସନ ହକି ଧନ୍ୟବାଦ କରିବି। ଆମ ଇଣ୍ଡିଆ ଓ ଓଡ଼ିଶାରେ ସେକେଣ୍ଡ ଟାଇମ୍ ପାଇଁ ୱାର୍ଲଡ କପ୍ ହକି ହେଉଛି। ଆଉ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫେସର ମନୋରଞ୍ଜନ ନାୟକ ଧନ୍ୟବାଦ କରିବି, ସେ ତାକୁ ପ୍ରଚେଷ୍ଟା କରି ଆମ ସୋଆ କ୍ୟାମ୍ପସକୁ ଆଣିପାରିଛନ୍ତି।
ସୋମବାରଠାରୁ ବିଶ୍ୱକପ୍ ଟ୍ରଫି ସବୁ ଜିଲ୍ଲା ପରିଭ୍ରମଣ କରିବ। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। ଆସନ୍ତା 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ଆରମ୍ଭ ହେବ। ବିଶ୍ୱକପ୍ରେ ଅଂଶଗ୍ରହଣ କରିବେ 16ଟି ଟିମ୍। ଆଉ 23 ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହିତ ନିରୁପମା ବେହେରା ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।